ପ୍ରେମରେ ବିଫଳ ପାୱାର ଷ୍ଟାର, ଫିଲ୍ମ ଓ ରାଜନୀତିରେ ସୁପରହିଟ୍। ତେଲୁଗୁ ସିନେମାରେ ପାୱାର ଷ୍ଟାର ଭାବେ ଜଣାଶୁଣା ପବନ କଲ୍ୟାଣ। ପରଦାରେ ହେଉ ଅବା ମଞ୍ଚରେ ଟିକିଏ ଦେଖିବା ପାଇଁ ଲାଗେ ଲମ୍ବା ଲାଇନ୍। ଛୋଟ ଛୁଆଠୁ ବୟସ୍କ ସମସ୍ତେ ପବନ କଲ୍ୟାଣଙ୍କର ଫ୍ୟାନ୍। ଆଜି ଏହି ପାୱାର ଷ୍ଟାର ଆନ୍ଧ୍ରପ୍ରଦେଶ ପାୱାର କରିଡରର ଅନ୍ୟତମ ପ୍ରମୁଖ ନେତା। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ସଫଳତା ପାଇଁ ତାଙ୍କୁ କେତେ ଅପମାନ ଏବଂ ଟୀକା ଟିପ୍ପଣୀକୁ ସାମ୍ନା କରିବାକୁ ପଡ଼ିଛି। ତେବେ ଯାହା ହେଉ, ସଂକଳରୁ ସିଦ୍ଧି ନ୍ୟାୟରେ ଶେଷରେ ପବନ କଲ୍ୟାଣ ରାଜନୀତିରେ ସଫଳ ହୋଇଛନ୍ତି। ଆଉ ଆନ୍ଧ୍ରପ୍ରଦେଶ ବିଧାନସଭାରେ ଏଣ୍ଟ୍ରି କରି ତାଙ୍କର ଦୀର୍ଘ ଦିନର ସ୍ୱପ୍ନକୁ ସାକାର କରିଛନ୍ତି। ଦୁଇଟି ନିର୍ବାଚନରେ ବିଫଳ ହେବା ପରେ ଶେଷରେ ଚଳିତ ଥର ବିଜୟୀ ହୋଇଛନ୍ତି। ଆଉ ବିଧାନସଭାର ଏଣ୍ଟ୍ରି କରୁ କରୁ ଉପମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି। ଚଳିତ ନିର୍ବାଚନରେ ପବନ କଲ୍ୟାଣ ଏବଂ ତାଙ୍କ ଜନସେନା ପାର୍ଟି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଜୟ ଥିଲା। ଏବେ ନୂଆ ସରକାରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ଯାଉଥିବା ପବନ କଲ୍ୟାଣଙ୍କ ବିଜୟ ତାଙ୍କ ବ୍ୟକ୍ତିଗତ ଜୀବନ, ବିଶେଷ କରି ତାଙ୍କ ତିନି ପତ୍ନୀଙ୍କ ସହ ତାଙ୍କର ସମ୍ପର୍କକୁ ମଧ୍ୟ ଚର୍ଚ୍ଚାକୁ ଆଣିଛି। ତିନିଥର ବିବାହ କରିଛନ୍ତି ପବନ କଲ୍ୟାଣ। 8 ବର୍ଷର ଲିଭ୍ ଇନ୍ ପରେ ରୁଷୀୟ ମଡେଲକୁ ବିବାହ। 1996ରେ ଚଳଚ୍ଚିତ୍ର ଜଗତରେ ପାଦ ଥାପିବା ପୂର୍ବରୁ ପବନ କଲ୍ୟାଣ ବିଶାଖାପାଟଣାର ସତ୍ୟାନନ୍ଦ ଅଭିନୟ ପ୍ରତିଷ୍ଠାନରେ ଯୋଗ ଦେଇଥିଲେ, ଯେଉଁଠାରେ ସେ ନନ୍ଦିନୀଙ୍କୁ ଭେଟିଥିଲେ। ଡେବ୍ୟୁର ବର୍ଷକ ପରେ ଉଭୟ ହାଇଦ୍ରାବାଦରେ ଏକ ପାରମ୍ପରିକ ଶୈଳୀରେ ବିବାହ କରିଥିଲେ। ତେବେ ଉଭୟଙ୍କ ବିବାହ ବେଶୀ ଦିନ ତିଷ୍ଠି ନଥିଲା ଏବଂ ନନ୍ଦିନୀଙ୍କୁ ତାଙ୍କୁ ଏବଂ ତାଙ୍କ ଘର ଛାଡ଼ି ଦେଇଥିବା ଅଭିଯୋଗ କରିଥିଲେ ପବନ କଲ୍ୟାଣ। କିନ୍ତୁ ନନ୍ଦିନୀ ଏହି ଅଭିଯୋଗକୁ ଅସ୍ୱୀକାର କରିଥିଲେ। 2001 ବେଳକୁ ଏହି ଦମ୍ପତି ଅଲଗା ହୋଇଯାଇଥିଲେ ଏବଂ ପବନ କଲ୍ୟାଣ ତାଙ୍କ ସହ କଳାକାର ରେଣୁ ଦେଶାଇଙ୍କ ସହ ନିକଟତର ହେଉଥିବା ଦେଖିବାକୁ ମିଳିଥିଲା। 2007 ମସିହାରେ ନନ୍ଦିନୀ ପବନ କଲ୍ୟାଣଙ୍କ ବିରୋଧରେ ଏକ ମାମଲା ରୁଜୁ କରିଥିଲେ। ଅଭିଯୋଗ କରିଥିଲେ ଯେ ପବନ କଲ୍ୟାଣ ତାଙ୍କୁ ଛାଡ଼ପତ୍ର ନ ଦେଇ ରେଣୁ ଦେଶାଇଙ୍କୁ ବିବାହ କରିଥିଲେ। ପବନ କଲ୍ୟାଣଙ୍କ ଆଇନଜୀବୀ ଟିମ୍ ଯୁକ୍ତି ବାଢ଼ିଥିଲେ ଯେ ସେ ଏବଂ ରେଣୁ ବିବାହ କରିନାହାନ୍ତି, ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ। ପର୍ଯ୍ୟାପ୍ତ ପ୍ରମାଣ ନଥିବାରୁ କୋର୍ଟ ମାମଲାକୁ ଖାରଜ କରିଦେଇଥିଲେ। ପରବର୍ତ୍ତୀ ସମୟରେ ପବନ କଲ୍ୟାଣ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ ଏବଂ ଅଗଷ୍ଟ 2008ରେ ପବନ କଲ୍ୟାଣ ନନ୍ଦିନୀଙ୍କୁ 5 କୋଟି ଟଙ୍କାର ଭରଣ ପୋଷଣ ଦେବା ସହିତ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ଛାଡ଼ପତ୍ର ପରେ ନନ୍ଦିନୀ ଆମେରିକା ଚାଲିଯାଇଥିଲେ। ଏହା ପରଠୁ ତାଙ୍କର ସେଭଳି କୌଣସି ଖୋଜ ଖବର ନାହିଁ। ରେଣୁ ଦେଶାଇଙ୍କୁ ଦ୍ୱିତୀୟ ବିବାହ। ରୁଷୀୟ